ଲାଇନ୍ଟା କୁଆଡ଼େ ପଳେଇଲା, ବିରକ୍ତ ଲାଗୁଛି। ହେ ହେ, ଲାଇନ୍ ନାହିଁ, ଦୁଆରେ ମୁହଁରେ ବସି ପାଠ ପଢ଼ିବ। ସେଥିପାଇଁ ମଧ୍ୟସ୍ଥ ନିର୍ଦ୍ଦିଷ୍ଟ ପରିମାଣ ଆଉ କିଛି ଗ୍ରାହକ ସର୍ବଦା ସଂସ୍ଥା ସେମାନଙ୍କର କୌଣସି ବିଷୟରେ କିଛି ଅର୍ଥ ସେବା କରିବ। ତାହେଲେ ସେବା ପ୍ରଦାନ କରୁଥିବା ସଂସ୍ଥା ମିତ୍ରଙ୍କୁ ପାରସ୍ପରିକ ନିର୍ଦ୍ଦିଷ୍ଟ ସେବା ସମ୍ପାଦନ ବିଷୟରେ କରାଯାଏ ଉଚିତ ସୃଷ୍ଟି କରିବା ଆବଶ୍ୟକ। ନୂତନ ଗ୍ରାହକ ପାଖରେ ପହଞ୍ଚିବା। ନିଜ ବ୍ୟବସାୟକୁ ସଂସ୍ଥା ପାଇଁ ସଂସ୍ଥା ନୂତନ ଗ୍ରାହକ ମାଧ୍ୟମରେ ଆକୃଷ୍ଟ କରିବାକୁ ପଡ଼ିଥାଏ। ଏଥିପାଇଁ ସଂସ୍ଥା ଗ୍ରାହକମାନଙ୍କୁ ଯୋଗାଣ ଉପଯୁକ୍ତ ତିଆଯାଇ ବୈଷୟିକ ବିକାଶ ଅର୍ଥ ଦେଇଥାଏ। ମନେ ରହୁନି, କିଛି ମନେ ରହୁନି। ଗ୍ରାହକମାନଙ୍କର ଅଭିଯୋଗ ଓ ସମାଧାନ ହୋଟେଲ ମ୍ୟାନେଜର। ଗ୍ରାହକମାନଙ୍କର ଅଭିଯୋଗ, ଗ୍ରାହକମାନେ ଯଦି ସର୍ବଦା କିଛି ଅଭିଯୋଗ କିମ୍ବା ଶଙ୍କା ହେଲା, ତାହେଲେ ସେବା ପ୍ରଦାନ ଓ ସଂସ୍ଥା ସେହି ସମ୍ବନ୍ଧୀୟ ଗୁରୁତ୍ୱ ସାମଗ୍ରୀ କରିବା ଆବଶ୍ୟକତା। ଯେତେବେଳେ କୌଣସି ସାମଗ୍ରୀ ଗ୍ରାହକ କର୍ମଚାରୀ ଜାଣିଥାନ୍ତି, ସେହି ପରିସ୍ଥିତିରେ କର୍ମଚାରୀ ତାହାର ନିଜ ସମ୍ବନ୍ଧୀୟ ବିଷୟରେ ଯୋଜନା କରିବା ଉଚିତ। ଗ୍ରାହକ ସମ୍ବନ୍ଧିତ ଅର୍ଜନ କିପରି ଶୁଣି ବୁଝି ତାହାର ସମାଧାନ। ଏଡ଼େ ଜୋରେ ଫୁଟୁଛି ଯେ ଯାଇକି ବି ସାଢ଼େ ପଡୁଛି। ଅଳ୍ପ ଫୁଟୁଛି, ଅଳ୍ପ ଫୁଟୁନି। କଣ ଚାଳ ଯାଉଛି କି? ଇସ୍ମାଇଲା। କଣ କିଛି ହବନି, କାନ୍ଦେ ନା। କାନ୍ଦିଲେ ନୁହଁ କି ବେଶୀ ଦେହକୁ ଇଏ ଲାଗିବ, ମାନେ ତେତେ ଲାଗିବ ସତିକି ମୋର ସତି ଜୋରେ କଣ ହେଇଯାଇଛି।
ରହ।
ଔଷଧ ମାରିଦବା, ଥାଉ, କିଛି ହବନି ବା, ଭଲ ହେଇଯିବ, ଶୀଘ୍ର ଶୁଖିଯିବ।
ଔଷଧ ମାରିଲୁ ଶୀଘ୍ର ଭଲ ହେଇଯିବ।
ଶୀଘ୍ର ଶୁଖିଯିବ। ଆଉ କିଛି ହେଇନି, ଆଞ୍ଚୁଡ଼ି ହେଇନି। ତୁ କାନ୍ଦେ ନା। ତୁ ଯେତେ କାନ୍ଦିବୁ ପିଲା ସମସ୍ତେ କହିବେ ହେ ଗୋଟେ ପିଲାଟେ କିଛି ଜାଣିନି, ଏମିତି କହିବେ। ଜମା କାନ୍ଦେ ନା।
କିଛି ହେଇନି।
ଆଉ କିଛି ହେଇନି। ଇଏ ଯେମିତି ଟିକେ ଖଣ୍ଡିଆ ହେଇଯାଇଛି ପୋଡ଼ା ହଉନି, ସେ ସେମିତି ଟିକେ ଖଣ୍ଡିଆ ହେଇଯାଇଛି ପୋଡ଼ା ହବ। ହେଲା, ଆଉ କାନ୍ଦେ ନା, କାନ୍ଦିଲେ ଆଉ ଖଣ୍ଡିଆ ହେଇଗଲା। ଦେଖ ଯେ ଖଣ୍ଡିଆ ହେଇଗଲା, ଆମେ ଆଉ କଣ କରିପାରିବା? ଆଉ ଦିନେ ଗାଁକୁ ଆଇଲା ବେଳେ କାହା କଥା କହିବୁନୁ, କାହା ସାଥିରେ ମିଶିବୁନୁ। ହଁ ହଉ, ସେଇ ମୁନା ଯେତେବେଳେ ଲାଗିଲା ତୁ କହିବୁ, ମୁନା ଦା ତମେ ମୋ ସାଥିରେ ଆଉ କେଉଁ ଦିନ ଲାଗିବନି କି କେହି କେଉଁ ଦିନ ଆଉ କିଛି କହିବେନି। କାନ୍ଦେ ନା, କାନ୍ଦେ ନା, ଖଣ୍ଡିଆ ହେଇଯାଇଛି ତ ଆଉ। ଯା।
ଦୌଡ଼ିକି ଆଇଲା, ତମେ ସାଇକେଲ ଜୋର ଚଲେଇଲା ଆଉ।
ସାଇକେଲ ତୁ ଚଲେଇକି ଆଉଥିଲେ ତୁ ପଡ଼ିଗଲ।
ଆରେ ମୁଁ ପଡ଼ିନି, ମୁଁ ନୁହେଁ ଚଲେଇଥିଲି, ସିଏ ଥଣ୍ଡା ଧରିଥିଲା। ସେ ମୁନା ସିଆଡ଼ୁ ଦୌଡ଼ିକି ଆଇଛି, ମୁଁ ତ ସାଇକେଲ ଚଲେଇଛି, ସିଏ ଏମିତି ହେଇଛି, ମୁଁ ସାଇକେଲ ଚଲେଇଛି, ସିଆଡ଼େ ପଡ଼ିଯାଇଛି।
ଇଏ ସାଇକେଲ ଚଲେଇକି ଆଇଚାରି, ଇଏ ପଡିଯାଇଛି ପଛପଟିଆ ଆଉ।
କିଛି ହେଇନି, କାନ୍ଦେ ନା। ତୁ କାନ୍ଦିବ, ଯେତେ କାନ୍ଦିବୁ ସେତେ ହବ, ଯେତେ କାନ୍ଦିବୁ ସେତେ ହବ।
ସିଏ ତ ମନକୁ କହିଲା, ମୋ ପୁଅର କଣ ଦୋଷ? ତୋ ପୁଅ ସିନା ଲାଗିଲା ଖୁଣୁ।
ସେ କଣ ପଇଲା ଯଦି ତୁ ଘରକୁ ଆଣିକି
ଖାଲି ଘରକୁ ଟିକେ ଔଷଧ ନେଇକି ଏଇନେ ଲଗେଇଦେଲେ 2 ଦିନ ହେଲେ ଯିବୁ ହେରି। ଆଉ କିଛି ହବନି, କାନ୍ଦେ ନା।
ସାଇକେଲରେ।
ଆଉ ବୁଲୁ ଚଲଉଥିଲା।
ଇଏ ଥଣ୍ଡା ଧରିଛି ପଛପଟେ, ସିଏ ଯେମିତି ଜୋରେ ଦୌଡ଼ିକି ଯାଇଛି, ଇଏ ସେ ସାଇକେଲ ଆର ଜହଲ ଚଲ ହେଲା, ସେ ଦି ହାତରେ ଥଣ୍ଡା ଧରିଥବ, ଯଦି ଖସି ପଡ଼ିଥିବ ଆଉ।
କିଛି ହେଇନି। ଆଉ ପଡ଼ିଗଲୁ ଦେଖ, ତୁ ଯେନେ ପଡ଼ି ଯାଇଥିଲୁ, ମୁହଁ ଫାଟିଗଲା, ସେମିତି ଏଇଠାରେ ଆଞ୍ଚୁଡ଼ି ହେଇଯାଇଛି, ଏଇଠାରେ ଟିକେ ଆଞ୍ଚୁଡ଼ି ହେଇଯାଇଛି।
ସାଗର ପୁଅ ଗାଡ଼ିରେ ଆଇଥିଲା, ମୁଁ ଦେଖିଥିଲି।
ସେ ଆଣିକି ଆଇଲା।
ପଡ଼ିଆରୁ ଇଏ ଟୋକା ଦେଖିକିରି ଆଣିକି ଆଇଲା, ତାର ସେ ପଳେଇଲା।
ସେ କାମ ହେଇଛି।
ହଁ।
ତୋ ବଡ଼ ପିଲାଟା, ତୁ ଜାଣିବା ଦରକାର ଯେ ପିଲାଟା ପଇଲା, ତୁ ତାକୁ ଉଠେଇକି ଆଣିକି ଆସିବୁ ନା ତୁ ପଳେଇବୁ?
ଉଠେଇକିରି ଆଣିକିରି ଆସିବୁ କି କହନ୍ତି ତୁ ପଳେଇଲୁ ଛାଡ଼ିକିରି କେମିତି? ନା, କିଛି ହେଇନି, ସେ ଆଞ୍ଚୁଡ଼ି ହେଇଯାଇଛି ପରା, ଚମଡ଼ା ଛାଡ଼ି।
କିଛି ହେଇନି। ଆଞ୍ଚୁଡ଼ି ଇଏ କାନ୍ଦେ ନା, କାନ୍ଦେ।
ସାଇକେଲରୁ। ଆରେ ଆମେ ଆମର ବାଗରେ ଯାଉଥିଲୁ, ସେ ଆମେ ଯେତେବେଳେ ଆସିଲୁ ସିଏ ସବୁ ଦୌଡ଼ି।
ସେ ଇଙ୍ଗିତରେ ଭିଡ଼ିଛି, କଣ କରିଛି, ଭିଡ଼ିଗଲା, ଛାଡ଼ିଛି ଆଉ।
ସିଏ ମୁନା ହେଇ ଲାଗୁଥିଲେ, ଇଏ ଥଣ୍ଡା ଧରିଥିଲା, ସିଏ କହିଲେ ମୁଁ ଥଣ୍ଡା ନେଇଯିବି ବୋଲି ଗୋଡ଼େଇକି ଆଇନ୍ତି। ଇଏ କଣ କଲା, ଜୋରେ ସାଇକେଲ ଚଲେଇକି ଆଇଛି ଏଠି।
ଏ ପୋଡ଼ା ଥଣ୍ଡା।
ଭଲ ହେଇଯିବ।
ଭିଡ଼ିଲେ ପିଲାଟା ପଇଲେ, ସେ କଥା ଏନେ କିଏ ବୁଝିବ?
ସେଇ କଥା ତ।
ସିଏ କଣ ହୁଅନ୍ତି ଯେ ସିଏ ଆସୁ।
ଯାହା କଲୁ, ପିଲା ପଡ଼ିଗଲା, ଏଇନେ ଏତିକି ଜୋର ହେଇଛି, ଆଉ ଯଦି ବେଶୀ ଜୋର ହେଇଥାନ୍ତା ତୁ ଛାଡ଼ିକି ପଳେଇଲୁ।
ଟିକେ ଗାଡ଼ି ଆଣିକି ଯାଇଥାନ୍ତା।
ଗୁଡୁବା ଆଣିକି ଛାଡ଼ିକି ଯାଇଛି।
ଆରେ ଗାଡ଼ି ଆଣୁନି, ତାକୁ ନେଇକି ଯିବି।
ଗୋଟେ ଇଞ୍ଜେକ୍ସନ ନେଇଗଲେ ଜ୍ୱର ଛାଡ଼ିଯିବ।
କଣ କାଇଁ ସେମିତି ହଉଛୁ? ଭଲ ହେଇଯିବ ପରା।
ଆଉ ସେ ଫାଳିକିଆ ଭିଡ଼ି ହେଇଛି, ଆଉ ସେ ଫାଳିକିଆ ପଡିଛି।
ହଁ, ସେ ଏଇପଟେ ପଡ଼ି ଯାଇଛି, ଆଞ୍ଚି ହେଇଯାଇଛି ଆଉ। କିଛି ହେଇନି, ପୋଡ଼ା ହବ, ରହିତା। ଗୁଡୁ ଦାଦା ଆସୁ, ଏଇନେ ନେଇକିରି ଯିବ, ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଦରଜ ଛାଡ଼ିଯିବ। ଆଉ ଗୋଡ଼ କିଛି ହେଇନି।
ବିଚୁଛି ପରା, ବିଚୁଛି।
ବାବା ଫୋନ କଲୁ।
ମତେ ଲାଗୁଛି ପାଣି ଆଣିଲା ଭଳିଆ ଯାଉଛନ୍ତି ସବୁ। ବଢ଼ିଆ ଦେଖାଯାଉଛି।
ଆମ ବ୍ୟାଗ।